ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଇଏ ତାଙ୍କର ନିହିତ ସ୍ୱାର୍ଥ ପାଇଁ କରିଛନ୍ତି, ଜଗନ୍ନାଥଙ୍କ ପାଇଁ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ସେ ସାଂସଦ ଥିଲେ, ଜଗନ୍ନାଥଙ୍କ ପାଇଁ ପାର୍ଲାମେଣ୍ଟରେ ସେ କ'ଣ କେଉଁ ବାବଦରେ ଉପସ୍ଥାପନ କରିଛନ୍ତି, କେଉଁ ପଏଣ୍ଟ ଉପରେ? ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଛି, କେଉଁ ପ୍ରକଳ୍ପ ଉପରେ, ଜଗନ୍ନାଥଙ୍କ ଉପରେ, ପୁରୀ ଉପରେ କୌଣସି ବର୍ତ୍ତମାନ ସେ କ'ଣ କାହା ଉପରେ ସେ ଉଠେଇଛନ୍ତି ପାର୍ଲାମେଣ୍ଟରେ? ବର୍ତ୍ତମାନ ପୁରୀ ବଞ୍ଚାଅ। ବର୍ତ୍ତମାନ ସିଏ ଭୁବନେଶ୍ୱର ସାଂସଦ, ଭୁବନେଶ୍ୱର ବଞ୍ଚାନ୍ତୁ। ପୁରୀ ପାଇଁ ତାଙ୍କର ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ପୁରୀରେ ବହୁତ ଅଛନ୍ତି ଲୋକ ଅଛନ୍ତି, ପୁରୀରେ ବହୁତ ବୁଦ୍ଧିଜୀବୀ ଅଛନ୍ତି ଏବଂ ପୁରୀରେ ଚିନ୍ତା କରିବା ଲୋକ ବହୁତ ଅଛନ୍ତି। ଅପରାଜିତା ଷଡ଼ଙ୍ଗୀ ଚିନ୍ତା କରନ୍ତୁନି ପୁରୀ ପାଇଁ, ସିଏ ପୁରୀ ବଞ୍ଚାନ୍ତୁନି, ସିଏ ତାଙ୍କ ଭୁବନେଶ୍ୱର ବଞ୍ଚାନ୍ତୁ। ଯେଣୁ ତାଙ୍କର ନ୍ୟସ୍ତ ସ୍ୱାର୍ଥ ସିଦ୍ଧି କରିବା ପାଇଁ ସିଏ ଯେଉଁ କାର୍ଯ୍ୟ କରିଛନ୍ତି, ବଡ଼ ନିନ୍ଦନୀୟ ଘଟଣା। ଯଦି କିଛି ଅସୁବିଧା ଅଛି ଏ ଯେଉଁ NMF ପ୍ରୋଜେକ୍ଟରେ, ଅନ୍ୟାନ୍ୟ ହିସାବରେ ଆସନ୍ତୁ ମିଳିମିଶିକି ଆଲୋଚନା କରିବା, କ'ଣ କେମିତି ହେଇପାରିବ, ସହଯୋଗ କରିବା। ଏ ପ୍ରକଳ୍ପ ଚଞ୍ଚଳ କାମ ହେବ ଜଗନ୍ନାଥଙ୍କ ସହିତ ଏଇ ଯେଉଁ ଅନ୍ୟାନ୍ୟ ଯେଉଁ ସାରା ବିଶ୍ୱର ଲୋକ ଆସିପାରିବେ, ଦର୍ଶନ କରିପାରିବେ, ସେ ବାବଦରେ କିଛି ଆଲୋଚନା କରିବା ଏବଂ ବହୁଜନ ହିତାୟ ବହୁଜନ ସୁଖାୟ କରାଯାଉ, ନିଜର ସ୍ୱାର୍ଥ ସ୍ଥିତି ପାଇଁ କାର୍ଯ୍ୟ କସ୍ମିନ କାଳ ନ କରାଯାଉ। ଏଇଟା ଗୋଟେ ମୁଁ ଏକୁ ବର୍ତ୍ତମାନ ଦୃଢ଼ ଭାବରେ ବିରୋଧ କରୁଛି। ଯେହେତୁ ଆମର ଗଜପତି ମହାରାଜା ବର୍ତ୍ତମାନ କହିଛନ୍ତି ଜଗନ୍ନାଥ ମନ୍ଦିର ଉପରେ ଏକ୍ସପର୍ଟ ସାଙ୍ଗେ ଆଲୋଚନା କରିଛି, ବିପଦ ନାହିଁ, ତେଣୁ ଏ ବାବଦରେ ଆଉ ଗୋଟେ ଆଲୋଚନା କରିବା ମଧ୍ୟ ଠିକ୍ ନୁହେଁ।
ଜଗନ୍ନାଥ ମନ୍ଦିର ଉପରେ ବିପଦ ନାହିଁ, କିନ୍ତୁ ବିପଦ ନଥିବା ସତ୍ତ୍ୱେ ଯେଉଁଭଳି ଭାବରେ ପରମିସନ୍ ନଥିଲା, ମନା କରାଯାଇଥିଲା ପଦଯାତ୍ରା କରିବା ପାଇଁ, କିନ୍ତୁ ଯେଉଁଭଳି ଭାବରେ ସେ ପଦଯାତ୍ରା କରିକି ଆସିଛନ୍ତି ଏବଂ ଯେଉଁଭଳି ଭାବରେ ସେ ବର୍ତ୍ତମାନ ଦର୍ଶନ କରିବାକୁ ଯାଇଛନ୍ତି, ଆକୁ ଆପଣ କିଭଳି ଦେଖୁଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଜଗତନାଥ, ତାଙ୍କୁ ଦର୍ଶନ କରିବାକୁ ଆସେ, କେହି ବିରୋଧ ନାହିଁ। ଆସିକି ଜଗନ୍ନାଥ ଦର୍ଶନ କରିକି ଉଦ୍ଦେଶ୍ୟରେ ଯେଉଁଭଳି ଭାବେ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବେ ଏଠି ରାଜନୀତିକରଣ କରି ପଦଯାତ୍ରା କରିକିରି ଏଠି ବିଭିନ୍ନ ପ୍ରକାର ଜାଗା ଷ୍ଟେଟମେଣ୍ଟ ଦେଇ ଯେଉଁ ପୁରୀରେ ଗରମ ବାତାବରଣ ସୃଷ୍ଟି କରୁଛନ୍ତି, ଆକୁ ଆମେ ନିନ୍ଦା କରୁଛୁ। କାରଣ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆକୁ ଦୃଢ଼ ହସ୍ତରେ ଆଙ୍କ ନାଁରେ ଆକ୍ସନ୍ ନେବା ଦରକାର। କାରଣ ଯେହେତୁ ମନା ଅଛି ଯେ ରାଲି କରିବା ପାଇଁ ତାଙ୍କୁ ମନା ହେଇଥିଲା, ସେ କିନ୍ତୁ ରାଲି କରିଲେ ଏବଂ ଏଠି ଲୋକମାନଙ୍କୁ ଉତ୍କ୍ଷିପ୍ତ ଭାଷଣ ଦେଇ ଲୋକଙ୍କୁ ବିଭିନ୍ନ ପ୍ରକାର ମିଡ଼ିଆରେ ସବୁ ବିଭିନ୍ନ ପ୍ରକାର କଥା କହି ଭୁଲ ଭାଲ ବୁଝାଉଛନ୍ତି। ତାଙ୍କ ଉପରେ ନିଶ୍ଚିତ ଭାବେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏପରେ ଆକ୍ସନ୍ ନେବା ଦରକାର। ନହେଲେ ଆମେ ବ୍ୟକ୍ତିଗତ ଭାବେ ବି, ମୁଁ ଜଣେ ସେବାୟତ ହିସାବରେ କହୁଛି, ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେବି ଏବଂ କେସ୍ କରିବି। ଇଏ ଠିକ୍ ନୁହେଁ। ଏଠି ପୁରୀ ଗୋଟେ ଶାନ୍ତ ଜାଗା, ସମସ୍ତେ ଏଠି ମିଳିମିଶି ଚଳୁଛନ୍ତି। ଏଇ ଯେଉଁ ପ୍ରକଳ୍ପ ସମସ୍ତେ ତାକୁ ଦଳ ମତ ନିର୍ବିଶେଷରେ ହେଉ ଏବଂ ସେବାୟତ ମାନେ ସମସ୍ତେ ତାକୁ ସ୍ୱାଗତ କରୁଛୁ। ଯଦି ତାକୁ ଆଜି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଉପରେ କିଛି ଆକ୍ସନ୍ ନ ନେବେ, ତା ଦେହରେ ଆଇନ କାନୁନ କିଛି ନାହିଁ ବୋଲି ପ୍ରମାଣିତ ହେବ ଏବଂ ସମସ୍ତେ ଏହାକୁ ନିନ୍ଦା କରିବେ। ଯେଉଁଭଳି ଭାବେ ସବୁ ଏଠି ଦଳ ମତ ନିର୍ବିଶେଷ ବହୁ ଲୋକ ଏଠି ଅପେକ୍ଷା କଲେ ତାଙ୍କୁ ବିରୋଧ କରିବା ପାଇଁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମନା କଲା ଯେ ନାହିଁ, ଆପଣ ବିରୋଧ କରନ୍ତୁ ନାହିଁ, ସେ ଦର୍ଶନ କରିବାକୁ ଆସୁଛନ୍ତି। କିନ୍ତୁ ତାକୁ ଦର୍ଶନ ନାଁରେ ସେ ଯେଉଁଭଳି ପଦଯାତ୍ରା କଲେ, ଆଇନ ଅମାନ୍ୟ କଲେ, ତାଙ୍କ ନାଁରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆକୁ ଆମେ ଦୃଢ଼ ଦାବି କରୁଛୁ।
ଦୃଢ଼ ବିରୋଧ କରୁଛନ୍ତି। ଆପଣ ସିଧାସଳଖ କ'ଣ କହିବେ, ଯେଉଁଭଳି ଭାବରେ ସେ ଆଜି ଦର୍ଶନ କରିବାକୁ ଆସିଛନ୍ତି, ଇଏ କ'ଣ ସାଧାରଣତଃ ଦର୍ଶନ ଉଦ୍ଦେଶ୍ୟରେ ଆସିଛନ୍ତି ନା ଅନ୍ୟ କିଛି ଉଦ୍ଦେଶ୍ୟରେ ଆସିଛନ୍ତି?
ଦର୍ଶନକୁ ଉଦ୍ଦେଶ୍ୟ ଆସିଲେ ଆମର କାହା କିଛି କହିବାର ନଥିଲା। ଦର୍ଶନ ସହିତ ଏଇ ଯେଉଁ ରାଜନୀତି ହେଉଛି, ସେଇଟା ସବୁଠୁ ଦୁଃଖଦାୟକ ଜିନିଷ। ରାଜନୀତି କରିବା ପାଇଁ ବହୁତ ଜାଗା ପଡ଼ିଛି, ଆପଣ କରୁନାହାନ୍ତି, କିଏ ମନା କରୁଛି? ଦିଲ୍ଲୀ ପଡ଼ିଛି, ବମ୍ବେ ପଡ଼ିଛି, ରାଜନୀତି କରନ୍ତୁ, କେତେ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ପୁରୀ ସହର ହେଉଛି ଚାରିଧାମର ଶ୍ରେଷ୍ଠ ଧାମ। ଏଠିକି ଆପଣ ଦର୍ଶନ କରିବାକୁ ଆସିଲେ କିଛି ଅସୁବିଧା ନାହିଁ, କିନ୍ତୁ ୟା ଉପରେ ରାଜନୀତି କରିବେ, ମନ୍ଦିରର ଚତୁଃପାର୍ଶ୍ୱ ଯେଉଁ ହେରିଟେଜ୍ କରିଡର, ସେ କାମ ଆରମ୍ଭ ହେଇଛି, ହେବ, ସେ କାମ କେବେ ବନ୍ଦ ହେଇପାରିବନି। ମନେ ରଖିଥାନ୍ତୁ, କସ୍ମିନ କାଳେ ବନ୍ଦ ହେଇପାରିବନି। ଆପଣଙ୍କର ଯଦି କିଛି ସହଯୋଗ ଅଛି ତାହେଲେ ଆପଣ କୁହନ୍ତୁ। ପାର୍ଲାମେଣ୍ଟରେ ଆପଣ ସେ ବିଷୟରେ ଆଲୋଚନା କରିଛନ୍ତି, ଏଠି ବି ଏଏସ୍ଆଇ ତାର ପରମିସନ୍ ପାଇଁ ବ୍ୟବସ୍ଥା କରିଛି, ମ୍ୟାନେଜିଂ କମିଟିରେ କହିସାରିଛି, ଏଥିରେ ଅସୁବିଧା କେଉଁଠି ଅଛି?
ସିଧାସଳଖ କହୁଛନ୍ତି ସେବାୟତ ଏବଂ ଗଜପତି ମହାରାଜା ଯେଉଁଭଳି ଭାବରେ ଆଗକୁ ଆସିଲେ, ତାଙ୍କୁ ଫୋର୍ସଫୁଲି କରାଗଲା, ସେ ଆଗକୁ ଆସିଲେ।
ଶୁଣନ୍ତୁ, ସେବାୟତ କେବେ କେଉଁଠି ମୁଣ୍ଡ ବିକିନାହାନ୍ତି କି ବିକିବେନି। ସେବାୟତ ତାଙ୍କର ମନ୍ଦିରକୁ ସୁରକ୍ଷା ଦେଇଛନ୍ତି, ସମସ୍ତଙ୍କ ସହଯୋଗ ସମସ୍ତେ କରିଛନ୍ତି, ସେୟା ହିଁ ଦେବ। ମନ୍ଦିର ଏମାନେ ଆଗରୁ ଥିଲେ ନା କ'ଣ? ଏଇ ସେବାୟତ ମାନେ ମହାପ୍ରଭୁଙ୍କୁ ଲୁଚେଇବା କରିବା, ଭଲ ମନ୍ଦ କରିବା, ଠିକ୍ ଟାଇମ୍ରେ ତାଙ୍କ ସବାଦ କରେ, ସେଥିରେ ଆପଣ ଖୁସି ହେବା। ଚାରି ଧାମର ଶ୍ରେଷ୍ଠ ଧାମ, ତା ୟା ସାଙ୍ଗରେ ଧାମକୁ ନେଇ ଯଦି ଖେଳିବେ, ଯାହା ପରିସ୍ଥିତି ହେବ। ଆପଣ ଦେଖିଲେ ମହାପ୍ରଭୁଙ୍କର ଏଠି ବନାରସରେ ହେଲା, ସେଠି କ'ଣ ଏଏସ୍ଆଇକୁ ଏମାନେ କ'ଣ ଶୋଇପଡ଼ିଥିଲେ କି? ଏମାନେ ଦେଖିଲେନି? ତେଣୁ ଏଠି କାମ ଚାଲିଛି, ଆମକୁ ସହଯୋଗ କରନ୍ତୁ, କାମ ହଉ, କାମ ଯାହା ଦରକାର ଭକ୍ତ ପାଇଁ ତାହା କରାଯାଉ, ଖୁସି ହେବା।
କାର୍ଯ୍ୟ ହଉ, କାର୍ଯ୍ୟକୁ ବାଧା ସୃଷ୍ଟି କରା ନଯାଉ। ଏବଂ ଯେଉଁଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ ଆଜି ଆସିଲେ ଏବଂ ମନ୍ଦିର ଭିତରକୁ ଗଲେ ଏବଂ ନାରାବାଜି ମଧ୍ୟ ଜାରି ରହିଲା, ଆକୁ ଆପଣ କିଭଳି ଭାବେ ଦେଖୁଛନ୍ତି ସିଧାସଳଖ?
ମୁଁ ଏଇଟାକୁ ସିଧା କହୁଛି ରାଜନୀତିକରଣ। ୟା ଦେହରେ ଏକମାତ୍ର ରାଜନୈତିକ ଉଦ୍ଦେଶ୍ୟ। କାହିଁକି ନା ବର୍ତ୍ତମାନ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ସାରା ଭାରତବର୍ଷରେ ସବୁ ବଡ଼ ବଡ଼ ତୀର୍ଥସ୍ଥାନରେ।
ସେ କହୁଛନ୍ତି ରାଜନୀତିକରଣ କରୁନି, ଆମେ ଦର୍ଶନ ପାଇଁ ଯାଉଛୁ।
ନା ନାଇଁ, ଦର୍ଶନ ତାର ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେତେବେଳେ ବାରଣ କଲା ତାଙ୍କୁ, ସେ ସମସ୍ତ ବାରଣକୁ ଭାଙ୍ଗିକିରି ସେ ବର୍ତ୍ତମାନ ପ୍ରଶାସନ କରି ଆସିବାଟା ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ। ଜଗନ୍ନାଥ ମନ୍ଦିରକୁ ଆସନ୍ତୁ, ଦର୍ଶନ କରିବାରେ ଆମେ ତାଙ୍କୁ ସ୍ୱାଗତ କରିବୁ।
ନାଇଁ, ଯଦି ଜିଲ୍ଲା ପ୍ରଶାସନ ବାରଣ କରୁଛି, ତା ସତ୍ତ୍ୱେ ମଧ୍ୟ ସେ ଆପଣ କହୁଛନ୍ତି ପଦଯାତ୍ରା କରି ଆସିଛି, ତାହେଲେ ନିହାତି ପକ୍ଷେ କ'ଣ ଆବଶ୍ୟକତା?
ନିଶ୍ଚିତ ଭାବରେ ତାଙ୍କର ଆଇନ ଅନୁଯାୟୀ ତାଙ୍କ ପାଖରେ ଜିଲ୍ଲା ମାଜିଷ୍ଟ୍ରେଟ୍ ଯେତେବେଳେ ମନା କରିଛନ୍ତି କୌଣସି ରାଲି ଫାଲି ଏଠି ହେଇପାରିବନି ବଡ଼ ଦାଣ୍ଡରେ, ସେ ଯେତେବେଳେ ଭାଙ୍ଗିଲା ଆଇନକି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବା କଥା ଆଇନ ଅନୁଯାୟୀ। ତାପରେ ବର୍ତ୍ତମାନ ଯେଉଁ ଏଏସ୍ଆଇ କଥାକୁ ନେଇକରି ଏଠି ଚାଲିଛନ୍ତି, ସେ ରାଜନୀତି କରିଛନ୍ତି। ଏଏସ୍ଆଇ ବାଲା ହେଉଛି ପରିଚାଳନା କମିଟିର ସଦସ୍ୟ। ସେ ଯେତେବେଳେ ପରିଚାଳନା କମିଟିର ସଦସ୍ୟ ସେଠି ବାରମ୍ବାର ସବୁ ମିଟିଂରେ ସହମତି ପ୍ରକାଶ କଲେ, ବର୍ତ୍ତମାନ କାହିଁକି ଏଇନା ଚୁପ୍ ରହିଛନ୍ତି? ତେଣୁକରି ମୋର ପ୍ରଶ୍ନ ଯେ ସେମାନଙ୍କୁ ଆଗ ତାଙ୍କ ମୁଖା ଖୋଲାଯାଉ। ସେଠି ହଁ କହିକିରି ପୁଣି ଏଠି ଚୁପ୍ ରହିବା କ'ଣ ଆବଶ୍ୟକତା ଅଛି? ଆଉ ଆପଣ ଦେଖନ୍ତୁ, ଖୁବ୍ ଶୀଘ୍ର ମାନ୍ୟବର ହାଇକୋର୍ଟରେ ବର୍ତ୍ତମାନ ଆସିବ, 2 ସପ୍ତାହ ଭିତରେ ଆସିବ। ବର୍ତ୍ତମାନ ସେ ଏଏସ୍ଆଇ ବାଲା ଦେବେ, ପ୍ରକୃତରେ ସେଠି ତଥ୍ୟ ସାମ୍ନାକୁ ଆସିବ। ଆମର ନିବେଦନ, ପ୍ରକଳ୍ପ କାର୍ଯ୍ୟକୁ କୌଣସି ବିରୋଧଭାବ ନ ହେଉ। ଆମେ କୋଟି କୋଟି ଟଙ୍କାର ଏଠି ମୂଲ୍ୟବାନ ସମ୍ପତ୍ତି ହରେଇଛୁ। ତେଣୁକରି ପ୍ରକଳ୍ପ ପାଇଁ ସମସ୍ତଙ୍କର ସହଯୋଗ, ଗଜପତି ଯେଉଁଟା କହିଛନ୍ତି ତାକୁ ଅକ୍ଷରେ ଅକ୍ଷରେ ମାନ।
କହୁଛନ୍ତି ବେଆଇନ ଭାବେ ଖୋଳା ହେଇଛି।
ନାଇଁ, ବେଆଇନ ଜମା ନୁହେଁ, ଠିକ୍ ଭାବରେ ଖୋଳା ହେଇଛି। ମୁଁ ପୁରା କହିଲି ଆପଣଙ୍କର ଏଏସ୍ଆଇ ବାଲା ବର୍ତ୍ତମାନ କାହିଁକି ଚୁପ୍ ରହିଛନ୍ତି? ସେ ପୁରା ମିଟିଂରେ ଥିଲେ, ସେ ସମସ୍ତ ଜିନିଷ ଜାଣିଛନ୍ତି। ସେ କ'ଣ ଏଗୁଡ଼ା ଜାଣିନାହାନ୍ତି? ସବୁ ଜାଣିକିରି ଚୁପ୍ ରହିଛନ୍ତି। ଆଉ ସମ୍ପୂର୍ଣ୍ଣ ରାଜନୀତି, ଏହା ଦେହରେ କିଛି ନାହିଁ।
ସମ୍ପୂର୍ଣ୍ଣ ରାଜନୀତି କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଗତକାଲି ଆମେ ଗୋଟେ ଶ୍ରୀମନ୍ଦିର ସୁରକ୍ଷା ପ୍ରକଳ୍ପ ମଞ୍ଚ ନାଁରେ କାଲି ଜିଲ୍ଲାପାଳଙ୍କୁ ନିବେଦନ କରିଥିଲୁ ଯେ ଆମେ 2000 ଲୋକ ଜଗନ୍ନାଥଙ୍କ ପାଖରେ ଦୀପ ଜାଳିବୁ, ଏଇ କାର୍ଯ୍ୟ ଶୀଘ୍ର ସୁରୁଖୁରୁରେ ହେଉ ରାଜ୍ୟବାସୀଙ୍କ ତରଫରୁ, ପୁରୀବାସୀଙ୍କ ତରଫରୁ। କିନ୍ତୁ ଜିଲ୍ଲା ପ୍ରଶାସନ କହିଲା ଲ ଆଣ୍ଡ ସିଚୁଏସନ୍ ଭଲ ନାହିଁ, ତେଣୁ ଆମକୁ ପ୍ରତ୍ୟାଖ୍ୟାନ କାଲି କରିଥିଲେ। ତେଣୁ ଆମେ ଓହରି ଯାଇଥିଲୁ। କିନ୍ତୁ ବର୍ତ୍ତମାନ ଆଜି ଦେଖିଲୁ ସମ୍ପୂର୍ଣ୍ଣ ଓଲଟା। ଏଠି ଭୁବନେଶ୍ୱର ସାଂସଦ ଆସିଲେ, ପଦଯାତ୍ରା କଲେ ବଡ଼ଦାଣ୍ଡରେ, ଆଉ ଗୋଟେ ବିଭିନ୍ନ ସ୍ଲୋଗାନ ଦେଲେ, ମିଡ଼ିଆ ଆଗରେ କହିଲେ, ଯେଉଁଟାକି ଆମକୁ ଏଇଟା ଭଲ ଲାଗିଲାନି। ଏଇ ଜିନିଷ ଜିଲ୍ଲା ପ୍ରଶାସନର ଆଇନକି ବିରୋଧ କରୁଛି। ତେଣୁ ଆ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେ ଆମେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସାଂସଦକୁ ମନା କରୁନାହୁଁ କି ଭକ୍ତ ଯାଆନ୍ତୁ ଦର୍ଶନ କରନ୍ତୁ, କିନ୍ତୁ ଏଠି ଜଗନ୍ନାଥଙ୍କୁ ନେଇ ରାଜନୀତି କରା ନଯାଉ। ଆଉ ଯେଉଁ ପ୍ରକଳ୍ପ ଚାଲିଛି ସେ ପ୍ରକଳ୍ପକୁ ସମର୍ଥନ କରାଯାଉ। ପ୍ରକଳ୍ପର ଯଦି କିଛି ତ୍ରୁଟି କ'ଣ ଅଛି ତାକୁ ସମାଧାନ କରାଯାଉ, କିନ୍ତୁ ପ୍ରକଳ୍ପକୁ ନେଇ ରାଜନୀତି କରି ଏଠି ନାଁ ନେବା ପାଇଁ, ଶ୍ରେୟ ନେବା ପାଇଁ ଯେଉଁ ରାଜନୀତି ଚାଲିଛି ତାକୁ ଆମେ ଘୋର ନିନ୍ଦା କରୁଛୁ।
ସିଏ କହୁଛନ୍ତି ସେ ସିଧାସଳଖ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ, ଏଥିରେ ଭୁଲ କୋଉଠି ରହିଲା?
ଏଠି ଆଜ୍ଞା ସବୁଠି ଚାଲିଛି ରାଜନୀତି। ରାଜନୀତି ନଥିଲେ ଆଜି କାହିଁ ସେ ଆସନ୍ତି, ଦର୍ଶନ କରିବାକୁ ଆସୁଛନ୍ତି? ଆଜି ଯେଉଁ ସଂଗଠନ ପୁରୀରେ ଏଠି କରିଥିଲା ପଦଯାତ୍ରା କି ଆନ୍ଦୋଳନ କଥା, ସିଏ ଗୋଟେ ଦଙ୍ଗାକାରୀ ସଂଗଠନ। ସେ ବିଗତ ଦିନରେ ଏଠି ଦଙ୍ଗା କରିକି 300 ଲୋକ ଆରେଷ୍ଟ ହେଇଛନ୍ତି ଏଠି ପୁରୀ ସହରରେ। ପୁରୀ ସହରର ଟେମ୍ପୁଲ ଅଫିସ ଜଳି ଯାଇଛି, ପୁରୀ ସହର ବଡ଼ଦାଣ୍ଡ ଛିନଭିନ ହେଇଯାଇଛି, ପୁରୀ ସହରରେ ପୋଲିସ ମାନେ ଆହତ ହୋଇଥିଲେ। ସେଇ ଅନୁଷ୍ଠାନକୁ ସେ ଆସିଥିଲେ ଆଜି, ତାଙ୍କ ସମର୍ଥନ ଆଜି ଆସିଥିଲେ, ସେ ମୋହରା ହେଇକି ଆସିଥିଲେ। ସିଏ କି ସେ ସଂଗଠନ ବାଲା ଲୁଚିଲେ, କିନ୍ତୁ ବର୍ତ୍ତମାନ ଏମପି ଆସି ଏଠି ରାଜନୀତି କରିଗଲେ। ତେଣୁ ଜଗନ୍ନାଥଙ୍କୁ ନେଇକି, ଧର୍ମକୁ ନେଇ ରାଜନୀତି ନ କରାଯାଉ। ଜଗନ୍ନାଥଙ୍କୁ ନେଇକି ରାଜନୀତି ଯିଏ କରିବ ତାର ଭବିଷ୍ୟତ ଅନ୍ଧାର। ଜଗନ୍ନାଥ ହେଲେ ମଉଡ଼ମଣି। ସେ ଏଠି ଯିଏ ମାନେ ଆପଣଙ୍କର ଯିଏ ଏଠି କରିଛନ୍ତି, କିଏ ରାଜା କରିଥିଲେ ମନ୍ଦିର, ଏଡ଼େ ବଡ଼ ମନ୍ଦିର କରିଥିଲେ, ସିଏ ବି ତାଙ୍କ ନାଁ ରଖିନଥିଲେ। ତେଣୁ ଜଗନ୍ନାଥଙ୍କୁ ଶ୍ରେୟ ନେଇକି ରାଜନୀତି କରାନଯାଉ। ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ, ଯେଉଁ ଭଲ ଉଦ୍ଦେଶ୍ୟ ନେଇ ସରକାର କରୁଛନ୍ତି, ଯେଉଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସାରା ଭାରତବର୍ଷରୁ ଆସୁଛନ୍ତି ପୁରୀକି, ସେମାନେ ଭଲ ଅନୁଭୂତି ନେଇ ଫେରିବେ। ଏଠି ଭଲ ମାନେ ଗୋଟେ ଶୌଚାଳୟ ପାଇଲେ କି ଆପଣଙ୍କର ରହିବାକୁ ପାଇଲେ, ପାଣି ପାଇଲେ, ପାନୀୟ ଜଳ ପାଇଲେ, ଅନ୍ୟ ତୀର୍ଥସ୍ଥାନ ଯେଉଁଭଳି ହେଇଛି ସୁବିଧା ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁ ପାଇଁ ପୁରୀରେ ନାହିଁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏଠି ଲାଗି ପଡ଼ିଛନ୍ତି କରିବା ପାଇଁ। ତେଣୁ ସେଟାକୁ ବିରୋଧ ନ କରାଯାଉ। ଆଉ ବର୍ତ୍ତମାନ ଆମେ ଏଇଠି ରାଜନୀତିକରଣକୁ ନିନ୍ଦା କରୁଛୁ।
ନିହାତି ପକ୍ଷେ ସିଧାସଳଖ ଶୁଣୁଥିଲେ, ରାଜନୀତିକରଣକୁ ନିନ୍ଦା କରୁଛନ୍ତି ଏବଂ ଯେଉଁଭଳି ଭାବରେ ଅପରାଜିତା ଷଡ଼ଙ୍ଗୀ ଆଜି ଆସିଛନ୍ତି ଏବଂ ପଦଯାତ୍ରା ମଧ୍ୟ କରିଛନ୍ତି, ଯଦିଓ ଆଇନ ସମ୍ମତ ଏହା ନୁହେଁ, ତେଣୁ ଆଇନ ସମ୍ମତ ନ ହୋଇଥିବା ଯୋଗୁଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ସେବାୟତମାନେ, ବୁଦ୍ଧିଜୀବୀମାନେ ବର୍ତ୍ତମାନ ଦାବି କରିଛନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଯେଉଁ ଅପରାଜିତା ଷଡ଼ଙ୍ଗୀ ସେ ମନ୍ଦିର ଭିତରକୁ ଯାଇଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ବାହାରେ ସେବାୟତମାନେ ଏହାକୁ ନେଇ ଘୋର ତୀବ୍ର ପ୍ରତିକ୍ରିୟା ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି ଏବଂ ସେମାନେ ସିଧାସଳଖ ଏ ଘଟଣାକୁ ନିନ୍ଦା ମଧ୍ୟ କରୁଛନ୍ତି।
ସୌମିତ୍ର, କୁହାଯାଉଛି ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଭୁବନେଶ୍ୱରରୁ ମାତ୍ର 20 ଜଣ ସମର୍ଥକ ଯାଇଛନ୍ତି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସ୍ଥାନୀୟ କିଛି ବିଜେପି ନେତାଙ୍କର ସମର୍ଥନ ତାଙ୍କୁ ମିଳିଛି କି? ସ୍ଥାନୀୟ କିଛି ନେତାଙ୍କୁ ସେଠାରେ ଦେଖିବା ପାଇଁ ମିଳିଥିଲା କି ଯେତେବେଳେ ସାଂସଦ ଆସିଥିଲେ? ମୋଟାମୋଟି କହିବା ପାଇଁ ଗଲେ କେତେ ଜଣ ସମର୍ଥକଙ୍କୁ ନେଇକି ସେ ଯାଇଛନ୍ତି ଦର୍ଶନ କରିବା ପାଇଁ?
ଦେଖନ୍ତୁ, ମୋଟାମୋଟି ଆମେ ସିଧାସଳଖ କହିପାରିବା, ଯେହେତୁ ବିଜେପି ପକ୍ଷରୁ ସିଧାସଳଖ ମନା କରିଦିଆଯାଇଛି ଯେ ଅପରାଜିତା ଷଡ଼ଙ୍ଗୀ ସହିତ କୌଣସି ସମ୍ବନ୍ଧ ନାହିଁ। ଅପରାଜିତା ଷଡ଼ଙ୍ଗୀ ତାଙ୍କର ନିଜର ଯେଉଁ ଦର୍ଶନ କରିବା ପାଇଁ ସେ ଯାଉଛନ୍ତି ଏବଂ ସେ ଏହି ପଦଯାତ୍ରାକୁ ସମର୍ଥନ ନ କରନ୍ତୁ। ସ୍ଥାନୀୟ ବିଧାୟକ ମଧ୍ୟ ଏହାକୁ ସିଧାସଳଖ ମଧ୍ୟ ମନା କରିଦେଇଥିଲେ। ଏବଂ ଯେଉଁଭଳି ଆମେ ଦେଖିଥିଲୁ, ଯେତେବେଳେ ତାଙ୍କର କାର୍କେଟ ତାଙ୍କ ସହିତ ଯେଉଁ ଅନ୍ୟାନ୍ୟ ଗାଡ଼ି ଗୁଡ଼ିକ ସହିତ ଆସିଥିଲେ, ତାଙ୍କୁ ପ୍ରଥମେ ଚନ୍ଦନପୁର ନିକଟ କାଠପୋଲ ନିକଟରେ ରୋକାଯାଇଥିଲା ଏବଂ ସେଠାରେ ତାଙ୍କୁ ବାରଣ କରାଯାଇଥିଲା ଯେ ଭିତରକୁ ନ ଯିବା ପାଇଁ, ରାଲି ନ କରିବା ପାଇଁ, କାରଣ ରାଲି ପାଇଁ କୌଣସି ଅନୁମତି ଦିଆଯାଇ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ସେଇଠୁ ପଦଯାତ୍ରା ଆରମ୍ଭ କରିଥିଲେ, କିଛି ବାଟ ଚାଲି ଚାଲି କରି ଆସିଥିଲେ। ତାପରେ ପ୍ରଶାସନ ପକ୍ଷରୁ ହସ୍ତକ୍ଷେପ ଗ୍ରହଣ କରାଯାଇଥିଲା। ପ୍ରଶାସନ ତାଙ୍କୁ ତାପରେ ସିଧାସଳଖ ଗାଡ଼ିରେ ବସାଇ ପୁରୀ ଭିତରକୁ ଆଣିବା ପାଇଁ ଆଲାଉ କରିଥିଲେ। ସିଧାସଳଖ ସେ ଗାଡ଼ିରେ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଆସିଥିଲେ ଏବଂ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଆସିବା ପରେ ସେଠାରୁ ପୁନର୍ବାର ତାଙ୍କ ସମର୍ଥକମାନଙ୍କ ସହିତ ସେ ପଦଯାତ୍ରାରେ ଆସିଥିଲେ ଏବଂ ପଦଯାତ୍ରାରେ ଆସୁଥିବା ସମୟରେ ମଧ୍ୟ ତାଙ୍କୁ ବିରୋଧର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହାକି ଆମେ କହିପାରିବା ଯୁବ କଂଗ୍ରେସ ପକ୍ଷରୁ ତାଙ୍କୁ ଟମାଟୋ ମାଡ଼ ମଧ୍ୟ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ସେ ମନ୍ଦିର ଭିତରକୁ ଯାଇଛନ୍ତି। କେଉଁଠି ନା କେଉଁଠି ତାଙ୍କର ଏ ଯେଉଁ ପଦଯାତ୍ରା, ଯେହେତୁ ପ୍ରଶାସନ ଅନୁମତି ଦିଆଯାଇ ନାହିଁ, ସେ ଜାଣିଛନ୍ତି ଯେ ମହାପ୍ରଭୁଙ୍କ ନିକଟକୁ ଏ ଆଜିର ଦିନରେ ପଦଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ ରହିଛି, ତା ସତ୍ତ୍ୱେ ମଧ୍ୟ ସେ ସିଧାସଳଖ ଆସିଛନ୍ତି, ତାଙ୍କ ସମର୍ଥକଙ୍କ ସହିତ ଆସିଛନ୍ତି।
ନିହାତି ସୌମିତ୍ର, ଯୋଉଠି ପଦଯାତ୍ରାକୁ ଅନୁମତି ନାହିଁ ସେଇଠି ଆଇନକୁ ଅମାନ୍ୟ କରିଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। କାହିଁକି ପ୍ରକୃତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସେ ବିରୋଧ କରୁଛନ୍ତି? ଯୋଉଠି ସବୁଆଡ଼େ ପ୍ରକଳ୍ପକୁ ନେଇକି ଅନେକ ପ୍ରଶଂସା କରାଯାଉଛି, ସେଠି କିନ୍ତୁ ବିରୋଧ କରୁଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଏବଂ ସବୁଆଡ଼ୁ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଇଏ ଏକ ପଦଯାତ୍ରା ନୁହେଁ, ଏ ଗୋଟେ ରାଜନୀତିକରଣ କରୁଥିବା ମଧ୍ୟ ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।